ମୁକ୍ତି, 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 ତମର କ'ଣ ହେଲା? ଦେଖ ମତେ।
ଆଦି, ଆଦି, ମୁଁ ଆଉ ନିଶ୍ୱାସ ନେଇପାରୁନି, ମୁଁ ଆଉ ଚାଲିପାରୁନି। ତମେ ମୋତେ ଏଠୁ ଛାଡ଼ିକି ଯାଅ, ବାହାର ଏଠୁ।
ମୁକ୍ତି।
ପ୍ଲିଜ୍।
ମୁକ୍ତି, ଶୁଣ, ସେମିତି କୁହନି। ଆମ ଦି ଜଣକୁ ଏ ଜାଗାରୁ ବାହାରିବାକୁ ପଡ଼ିବ। ଆମେ ହାର ମାନିପାରିବେନି, ଆଉ ମୁଁ ତମକୁ ଏକା ଛାଡ଼ିକି ଯାଇପାରିବିନି।
ଆଦି, ତମେ ବୁଝୁନ କାହିଁକି? ଏଠି କୋଉ ସମୟରେ ବି ପୁରା ଘର ଭୁଷୁଡ଼ି ଯାଇପାରେ। ପ୍ଲିଜ୍, ତମକୁ ସମସ୍ତେ ସେଠି ବାହାରେ ଅପେକ୍ଷା କରିଥିବେ। ତମେ ଏଠୁ ଯାଅ ଆଦି, ପ୍ଲିଜ୍।
ମୁକ୍ତି, ଗୋଟେ କଥା ଶୁଣ। ଯଦି ଏ ଜାଗାରୁ କିଏ ବି ବାହାରିବ, ତାହେଲେ ଆମେ ଦି ଜଣ, ମୁଁ ଏକା ନୁହଁ। କହିଥିଲି ନା ମୁଁ ତମ ହାତ କେବେ ବି ଛାଡ଼ିବିନି, ତାହେଲେ ଧୋକା କେମିତି ଦେବି? ନା ତମର ନା ମୋର, ଆମ ଦି ଜଣଙ୍କର କିଛି ବି ହବନି। ଏ ଜାଗାରୁ ଆମେ ବାହାରି ଯିବା, ବିଶ୍ୱାସ ରଖ।
ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ। ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ତମେ ବ୍ୟସ୍ତ ହୁଅନି ମୁକ୍ତି, ମୁଁ ଆଗ ରାସ୍ତା କ୍ଲିୟର କରୁଛି, ତାପରେ ଆମେ ମିଶିକି ବାହାରିଯିବା।
ହେଲେ
ଚୁପ୍, ଏବେ ତମେ ଚୁପ୍ ରହିବ ଆଉ ମୋର ସାଥ ଦେବ।
ତମେ ମରିଗଲେ ନା କାହାର କିଛି ବି ହବନି, ବରଂ ସମସ୍ତେ ଖୁସି ହେବେ ତାଙ୍କ ରାସ୍ତାର କଣ୍ଟା ହଟିଗଲା। ଆଉ ସତ କଥା ହେଲା, ସେ ମୁକ୍ତି ସମସ୍ତଙ୍କୁ ଯାଦୁ କରିକି ରଖିଛି। ଆଉ ସେଇଥିପାଇଁ ତ ଆଜି ଯାଏ ଆଦି ସବୁବେଳେ ତାଙ୍କ ନିଜ ଜୀବନକୁ ବିପଦରେ ପକେଇ ସେ ମୁକ୍ତିକୁ ବଞ୍ଚଉଛନ୍ତି। ଭଲ ପାଇବା, ମାଇ ଫୁଟ୍, ସେମିତି କିଛି ବି ନାହିଁ। ହେଲେ ହଁ, ଯାଦୁ ମନ୍ତ୍ର ତ ନିଶ୍ଚୟ ଅଛି। ଆଉ ଏସବୁ ଦେଖିକି ଲାଗୁଛି କିଛି ବି ହେଇଯାଉ, ଆଦି ତାକୁ ବଞ୍ଚେଇକି ଆସିବେ। ଆଉ ଏ ଯୋଉ ରେସ୍କ୍ୟୁ ଟିମ୍ ଆସିଛନ୍ତି, ସେମାନେ ବି ପୁରାପୁରି ଚେଷ୍ଟା କରିବେ ସେ ମୁକ୍ତିକୁ ବଞ୍ଚେଇବା ପାଇଁ। ଆଉ ତା ଛଡ଼ା ଏ ଦାସ ଫ୍ୟାମିଲି ପୁରା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କେମିତି ମୁକ୍ତି ଆଉ ଆଦି ଭଲରେ ଭଲରେ ଫେରି ଆସନ୍ତୁ।
କରନ୍ତୁ, ସମସ୍ତେ ନିଜ ହିସାବରେ ଯାହା କରିବା କଥା କରନ୍ତୁ, ହେଲେ କିଛି ବି ହବନି। ଲାଷ୍ଟ ମୁମେଣ୍ଟରେ କିଛି ବି ହେଇପାରେ। ଯୋଉ ଯାଏ ସେ ମୁକ୍ତି ଆସିନି, ମାନି ନିଅ ସେ ମରିବ, ନିଶ୍ଚୟ ମରିବ। ଆଉ ହଁ, ଏ ପରିବାର ଲୋକଙ୍କ ବିଶ୍ୱାସ ବି ହାରିବ। ସମସ୍ତଙ୍କର ପ୍ରାର୍ଥନା ଆଉ ଏଡିଙ୍କର ଚେଷ୍ଟା ବିଫଳ ହବ। ରେସ୍କ୍ୟୁ ଟିମ୍ ଭିତରକୁ ଗଲା ବେଳକୁ ସେ ମୁକ୍ତି ମରିସାରିଥିବ ଶାଲିନୀ। ଆଜିର ଦିନ କେବଳ ଆଉ କେବଳ ମୋର।
କାହିଁକି ଦେବୀ ମା, କାହିଁକି ଏସବୁ ହଉଛି? କାହିଁକି ଆଦି ମୋତେ ମିଳିକି ବି ଏମିତି ଦୁହିଁଙ୍କ ଭିତରେ ଦୂରତା ଆସୁଛି?
ଏଥର ଆମ ସମ୍ପର୍କରେ ଯିଏ ବି ଆସୁ, ମୁଁ କିନ୍ତୁ ତମକୁ ମୋଠୁ ଦୂରେଇବାକୁ ଦେବିନି। ଆମ ସମ୍ପର୍କର ଆରମ୍ଭ ହଉ ହଉ ଏମିତି ଅନ୍ତ ହବନି ମୁକ୍ତି।
ଦେଖନ୍ତୁ, ଚାରିଆଡ଼େ ଏତେ ଭୁଷୁଡ଼ି ପଡ଼ୁଛି ଯେ ଭିତରକୁ ଯିବାକୁ ବହୁତ କଷ୍ଟ ହେଉଛି।
ଆଜ୍ଞା, ଆପଣ ଏତେ ଲୋକ ଅଛନ୍ତି, ଆପଣଙ୍କ ପାଖରେ କିଛି ଉପାୟ ଥିବ ନା?
ଆମ ପାଖରେ ଯାହା ସମ୍ଭବ ହେଉଛି ଆମେ କରୁଛୁ ଆଜ୍ଞା। ସମସ୍ତେ ଚାରିଆଡ଼ୁ ଲାଗିଛନ୍ତି ଭିତରକୁ ଯିବା ପାଇଁ, ହେଲେ ଏବେ ବି କାନ୍ଥ ସବୁଆଡ଼େ ଭୁଷୁଡ଼ୁଛି, ସେଥିପାଇଁ ବହୁତ ବଡ଼ ରିସ୍କ ଅଛି। ଆଉ ଟିକେ ଆଗରୁ ମୁଁ ଜଣକୁ ଦେଖିଥିଲି, ହେଲେ ତାଙ୍କ ଉପରେ ପିଲର ଭାଙ୍ଗିକି ପଡ଼ିଲା, ଆଉ ତାପରେ କିଛି ଦେଖାଗଲାନି।
ହେଲେ ପୁଣି କ'ଣ?
କିନ୍ତୁ ସେ ଝିଅର କିଛି ପତା ମିଳୁନି।
ପିଲର ଗଳି ପଡ଼ିଲା ମାନେ?
ମ୍ୟାଡ଼ାମ୍, ଚାରିଆଡ଼େ ସବୁ ଭୁଷୁଡ଼ୁଛି, ଭିତରେ କ'ଣ କିଛି ନଷ୍ଟ ହୋଇଛି ଆମେ କିଛି ବି ଜାଣିପାରୁନୁ। ଆମ ଟିମ୍ ମେମ୍ବର ବି ଭିତରକୁ ଯିବାକୁ ଚେଷ୍ଟା କରି ବହୁତ ଇଞ୍ଜର୍ଡ ଅଛନ୍ତି। ତଥାପି ଆମର ଚେଷ୍ଟା ରହିବ, ଭିତରେ ଯିଏ ଫସିଥିବ ତାକୁ ଆମେ ନିଶ୍ଚୟ ବଞ୍ଚେଇବୁ। ହେଲେ ବିଲ୍ଡିଂର ଅବସ୍ଥା ଦେଖି ଲାଗୁନି କେହି ସେଠି ବଞ୍ଚିକି ବାହାରିବେ ବୋଲି।
ଶାଲିନୀ, ଶୁଣିପାରିଲ ତ? ସେ ମୁକ୍ତି ମରିଗଲା। ଏନିୱେସ୍, ଯମରାଜ ପ୍ରକଟ ହେଇଗଲେ ଆଉ ସେ ମୁକ୍ତିକୁ ନେଇକି ବି ଚାଲିଗଲେ। ସବୁ କାହାଣୀର ଏଣ୍ଡରେ କାହାରି ନା କାହାକୁ ତ ମରିବାକୁ ପଡ଼େ ନା। ହେଲେ ମୋ କାହାଣୀରେ ସେ ମୁକ୍ତି ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା। ଚାଲି ଆସିଥିଲା ମୋ ଏଡିଙ୍କ ସହିତ ଘର ସଂସାର କରିବା ପାଇଁ। ହେଲେ କ'ଣ ହେଲା? ଘର ସଂସାର କରିବା ପୂର୍ବରୁ ହିଁ ଭଗବାନ ତାକୁ ଉପରକୁ ନେଇଗଲେ। ଆଉ ଟିକେ ପରେ ତାର ଲାଶ ଆସିବ, ଏ ଘରୁ ତାର କୋକେଇ ଉଠିବ, ଆଉ ରାମ ନାମ ସତ୍ୟ ହେ କହିକି ତାକୁ ମଶାଣିକୁ ନେଇଯିବେ। ବିଚାରା ବିଚାରା ଘର ଲୋକମାନେ କେତେ ବିକଳ ହେଉଛନ୍ତି। ଏଇମାନଙ୍କୁ ଦେଖିକି ନା ମୋତେ ବହୁତ ମଜା ଲାଗୁଛି। ସେ ମୁକ୍ତି ପାଇଁ ମୋ ମନରେ ଯେଉଁ ଯନ୍ତ୍ରଣା ହେଉଥିଲା ନା, ଏବେ ସେଇ ଯନ୍ତ୍ରଣା ଏ ସମସ୍ତଙ୍କ ମୁହଁରେ ଦେଖାଯାଉଛି। ଏବେ ନା ମୋ ମନକୁ ନା ବହୁତ ଶାନ୍ତି ମିଳିଲା।
ମତେ ବି ନତାଶା, ସେ ମୁକ୍ତିର ଅନ୍ତ ସହିତ ଆମର ବିଜୟର ଆରମ୍ଭ ହବ।
ମୁକ୍ତି, ମୁକ୍ତି, ଲାଗୁଛି ଆମକୁ ବଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ ଆସିଯାଇଛନ୍ତି। ଏବେ ଆମେ ଭଲରେ ଭଲରେ ଏ ଜାଗାରୁ ବାହାରି ଯିବା।
ହ୍ୟାଲୋ, ଏଠି କିଏ ଅଛନ୍ତି? ଯଦି କିଏ ଅଛନ୍ତି ଆମକୁ ଆନ୍ସର ଦିଅନ୍ତୁ।
ହ୍ୟାଲୋ ସାର୍, ଆମେ ଏଇଠି ଅଛୁ, please help me.
Sir, sir, ଆପଣମାନେ ଠିକ୍ ଅଛନ୍ତି ତ?
ୟେସ୍, ଆମେ ଠିକ୍ ଅଛୁ, କିନ୍ତୁ ଆମକୁ ଏ ଜାଗାରୁ ବାହାର କରନ୍ତୁ ପ୍ଲିଜ୍।
ସାର୍, ଆପଣ ଆରପଟ ଏରିଆକୁ ଆସନ୍ତୁ, ଆମେମାନେ ଚେଷ୍ଟା ଜାରି ରଖିଛୁ।
ଭାଇ, କାହାର କିଛି ଖବର ମିଳିଲା କି ଭିତରେ? ମାନେ ମୋ ଭାଇ ଆଉ ମୁକ୍ତି?
ହଁ, ଯୋଉ ସାର୍।
ହଁ, ମୋ ନାତି, ମୋ ନାତି।
ହଁ, ସେ ମ୍ୟାଡ଼ାମକୁ ନେଇ ଆଉ ଗୋଟେ ସାଇଡକୁ ଚାଲିଗଲେ।
ତା ମାନେ ସେ ଦି ଜଣ ଠିକ୍ ଅଛନ୍ତି ନା?
ହଁ, ସେମାନେ ଠିକ୍ ଅଛନ୍ତି।
ହେ ଦେବୀ ମା, ତମକୁ କୋଟି କୋଟି ଜୁହାର ମା, କୋଟି କୋଟି ଜୁହାର। ତମେ ମୋ ପିଲାକୁ ବଞ୍ଚେଇ ଦେଲ, କୋଟି କୋଟି ଜୁହାର।
ତମେ ଏତେ କନଫିଡେଣ୍ଟରେ କେମିତି କହିପାରୁଛ ଯେ ସେ ଦି ଜଣ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି? ତମେ ଦେଖିଛ କି?
କ୍ଲିୟର ତ ଦେଖିନୁ, ହେଲେ ସେମାନଙ୍କ ସହିତ ଆମ ଟିମ୍ ମେମ୍ବର କଥା ହେଇଛନ୍ତି।
ଆରେ, ଯଦି ପୁରା ଇନଫର୍ମେସନ ନାହିଁ ତାହେଲେ ଏଠି ଆସିକି କ'ଣ ପାଇଁ ମିଛ କହୁଛ?
ଆଲେ ଏଇ ଉପର ମାଇ, ଭଲ ଖବର ଯେତେବେଳେ ଆସିଛି ତୁ ଖୁସି ହେବୁ ନା ଦୁଃଖୀ ଅଛୁ ଲୋ? ଶୁଣ, ଏ ସଂକେତ ହଉଛି ଅଧର୍ମ ଉପରେ ଧର୍ମର ଜୟ। ତୋର ବହୁତ ବିଶ୍ୱାସ ଥିଲା ନା, ତୋର ବେଶୀ ବିଶ୍ୱାସ ଭାଙ୍ଗି ରୁଜି ଚୁରମାର ହବ। ଆପଣମାନେ ଆମକୁ ଯୋଉ କଥା ଜଣେଇଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍, ମୁଁ ଖାଲି ଆପଣଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଆପଣ ଖାଲି ଟିକେ କଷ୍ଟ କରନ୍ତୁ, ମୋ ପିଲାଙ୍କୁ କେମିତି ବାହାରକୁ ଟିକେ ନେଇ ଆସନ୍ତୁ।
ମୁଁ ତ ତତେ
ନତାଶା, ମୁଁ ତମକୁ କେମିତି ବୁଝେଇବି ମୁଁ ସେ କଥା ନିଜେ ବି ବୁଝିପାରୁନି। ଆରେ ସେଠି ସେମିତି ନିଜକୁ କଷ୍ଟ ଦେବା କ'ଣ ଦରକାର ଥିଲା?
ଶାଲିନୀ, ମତେ ନ ବୁଝେଇକି ସେ ବୁଢ଼ୀକୁ ବୁଝାଅ। ସିଏ ମତେ କହିବ ଅଧର୍ମ ଆଉ ଧର୍ମର ବିଷୟରେ? ହଁ, ଆରେ ସମସ୍ତେ ଠିକ, ସମସ୍ତେ ଠିକ, ଖାଲି ମୋର ହିଁ ଭୁଲ। ଆଉ ତମେ ତ ମୋ ସାଇଡରେ ରହିକି ମତେ ପଚାରୁଛ କି ମୁଁ କ'ଣ କରିଛି?
ନତାଶା, କ'ଣଟା ନ କରିଛ କହୁନ? ପୁରା ଏରିଆକୁ ତ ଧ୍ୱଂସ କରିଦେଇଛ, ଆଉ କ'ଣ ଏ ସହରଟାକୁ ଧ୍ୱଂସ କରିବାର ଇଚ୍ଛା ରଖିଛ?
ମତେ ବସ୍ ସେ ମୁକ୍ତିର ଦୋଳି ଛିଣ୍ଡେଇବାର ଥିଲା ଆଉ ତା ଉପରେ କାନ୍ଥ ପକେଇବାର ଥିଲା।
ହେଲେ ସାରା ସହର ତ ଡେଙ୍ଗୁରା ପିଟିବାର ନଥିଲା ନା। ମୁକ୍ତି ମରିଯିବ, ସିଏ ଆଉ ବଞ୍ଚିବନି। କେତେଥର କେତେଥର ମୁଁ ତମକୁ କହିଛି, ଯାହା ବି କରିବାର ଥିବ ଟିକେ ଭାବି ଚିନ୍ତିକି କର। ଶୁଣ, ଏଠି ନା କାନ୍ଥ ବାଡ଼ରେ ବି କାନ ଅଛି, ଆଉ ତମେ ତ ସମସ୍ତଙ୍କ ଆଗରେ ଚିଲେଇ ଚିଲେଇକି କହୁଛ। ଶୁଣ ନତାଶା, କୌଣସି ଲଢ଼େଇ ଲଢ଼ିବାକୁ ହେଲେ ମୁଣ୍ଡ ଖଟେଇବା ଦରକାର, ଖଟ ମୁଣ୍ଡେଇବା ଦରକାର ନାହିଁ। ଆଉ ତମେ ତ ଚିଲେଇ ଚିଲେଇକି ଶତ୍ରୁକୁ ଜଣେଇ ଦଉଛ ଯେ ତମେ ଏସବୁ କିଛି କରିଛ।
ପୁରା।
ପରିବାର ଲୋକ ମୁକ୍ତି ପଛରେ ଅଛନ୍ତି, ଆଉ ତମ ପଛରେ କେହି ବି ନାହାନ୍ତି। ଟିକେ ଟିକେ ବୁଝ ଏ କଥାକୁ।
ତମେ ଜାଣିଛ ଶାଲିନୀ, ସେ ମୁକ୍ତିକୁ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ କେତେ ପାପଡ଼ ବେଲିଛି। ଆଉ ଯଦି ସେ ବଞ୍ଚିଯାଉ ଆଉ ଏଡି ଆଉ ତା ସମ୍ପର୍କ ଯଦି ଆଗକୁ ବଢ଼ିଯାଉ, ତାହେଲେ ମୋର କ'ଣ ହବ? ମୁଁ ତ ତାକୁ ଆଉ ମାରିପାରିବିନି। ହେଲେ ମତେ ଘରୁ ଯିବାକୁ ପଡ଼ିବ। ନାଇଁ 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 ନାଇଁ, ମୋ ଏଡି ନା ନା ନା, ତାକୁ ତ ମରିବାକୁ ହବ, ତାକୁ ମାରିବାକୁ ହବ। ଯେତେ ଯାହା କଲେ ବି ସେ ମରୁନି। ଏମିତି କ'ଣ କରିବି ଯେ ସେ ମୁକ୍ତି ମରିବ ଆଉ ମୋ ରାସ୍ତାରୁ ହଟିଯିବ? କ'ଣ କ'ଣ କରିବି?
ନତାଶା, ବାସ୍, ତମେ ଯାହା କରିବାର ଥିଲା ତମେ କରିଦେଲ। ଏବେ ବାସ୍ ଚୁପଚାପ ବସ ଆଉ ଦେଖ ଆଗକୁ କ'ଣ ସବୁ ହଉଛି।
ଶାଲିନୀ, ମୁଁ ଚୁପଚାପ ଆଉ ବସିପାରିବିନି।
ତାହେଲେ ଗୋଟେ କାମ କର, ଯାଅ ସେ ମୁକ୍ତିକୁ ପଥରରେ ଛେଚିକି ମାରିଦିଅ, କାମ ଶେଷ।
କ'ଣ କହୁଛ ତମେ ଶାଲିନୀ?
ତାହେଲେ ମୁଁ କ'ଣ କହିବି? ହଁ, ଆରେ ଯେ ପର୍ଯ୍ୟନ୍ତ ସେ ବାହାରକୁ ନ ଆସିଛି ତାହେଲେ ଆମେ କେମିତି ଜାଣିବା ସେ ଠିକ୍ ଅଛି ବୋଲି? ଟିକେ ଟିକେ ତ ଅପେକ୍ଷା କର। ଯୋଉ ପର୍ଯ୍ୟନ୍ତ ସେ ଭିତରେ ଅଛି ତା ଚାରି ପାଖରେ ଯମ ଘୁରି ବୁଲୁଛି। କିଏ ଜାଣିଛି ଯମ ତାକୁ କେତେବେଳେ ତା ପାଖରୁ ନେଇଯିବ। ବାସ୍ ତମେ ନିଜ ଉପରେ ବିଶ୍ୱାସ ରଖ ଆଉ ତମର ଏ ରାଗକୁ ନା କଣ୍ଟ୍ରୋଲ କର।
ଏବେ ବି କାନ୍ଥ ଖସୁଛି, ହେଲେ ମୋ ପିଲା ଦିଟା କେମିତି ଥିବେ?
ନତାଶା, ମୁଁ ତମକୁ କହିଥିଲି ନା କିଛି ବି ହେଇପାରେ, ଆଉ ଭରସା ଥିଲେ ସବୁ କିଛି ସମ୍ଭବ ହେଇଯାଏ।
ଶାଲିନୀ ଠିକ୍ କହିଛନ୍ତି, ଭରସା ଆଉ ବିଶ୍ୱାସ ସବୁଠୁ ବଡ଼ ତାକତ। ଏବେ ଦେଖିବି ମୁକ୍ତି କେମିତି ତା ଭିତରୁ ବାହାରି ଆସୁଛି ଆଉ ତାକୁ କିଏ ବଞ୍ଚଉଛି।
ଆଜ୍ଞା, ଆପଣମାନେ ତ କହୁଥିଲେ ସବୁ କଣ୍ଟ୍ରୋଲରେ ଅଛି, ହେଲେ ଏବେ ଆପଣ
ଦେଖନ୍ତୁ ସାର୍, ଘର ଭୁଶୁଡ଼ିବା ସହିତ ଚାରିଆଡ଼େ କ୍ରାକ୍ ବି ହେଇଯାଇଛି। କେଉଁ ପଟରେ ଭାଙ୍ଗୁଛି କିଛି ଆମେ ଜାଣିପାରୁନୁ। ଆପଣ ଟିକେ ଦୂରେଇ ରୁହନ୍ତୁ, ନହେଲେ କେତେବେଳେ ଏପଟେ ବି ଭାଙ୍ଗିପାରେ।
ଜେଜେମା, ଜେଜେମା, ଟିକେ ସେପଟକୁ ଦେଖ।
ଆଦି, ଆଦି, ମୋ ଆଦି ବାବାର କ'ଣ ହେଇଛି? ମୋ ଆଦି ବାବାର କ'ଣ ହେଇଛି?
ଭାଇ, ଏ ଭାଇ, ଆଖି ଖୋଲା ଭାଇ।
ମୁକ୍ତି, ମୁକ୍ତି।
ଆଦି ବାବା, ମୋ ଆଦି ବାବାର କ'ଣ ହେଲା? ସେ କାଇଁ ଆଖି ଖୋଲୁନି? ଆଦି ବାବା, ଆଖି ଖୋଲ ବାବା, ଆଖି ଖୋଲ। ସୁନ୍ଦରୀ, ଏ ମା।
ଏ ରାଜୁ, ଏମିତି ବସୁଛୁ କ'ଣ? ଆରେ ପାଣି ଟିକେ ଆଣେ। ଆଦି ବାବା, ଆଦି ବାବା, ଉଠୁ।
ବ୍ୟସ୍ତ ହୁଅନ୍ତୁନି, ସେମାନେ ସେନ୍ସଲେସ୍ ଅଛନ୍ତି। ଭଗବାନ ଦୟାରୁ ତାଙ୍କର କିଛି ବି ହେଇନି। ସେ ଦୁହେଁ ପରସ୍ପରକୁ ବଞ୍ଚେଇବା ପାଇଁ ଲାଷ୍ଟ ଯାଏଁ ସାଥିରେ ଥିଲେ। ଆଉ ସେଠି
ସାର୍, ଆପଣ ସେଇଠୁ ହଟିଯାଆନ୍ତୁ।